ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସିଛି ଆମର ପାଣିକୋଇଲା ପାଖରେ ରାଜଗିରି ଝରଣା ବୁଲିବା ପାଇଁ। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରିବ, ଆସନ୍ତୁ ଦେଖିବା। ଆପଣମାନେ କିଏ ଯଦି ଆସିଛନ୍ତି କମେଣ୍ଟ କରନ୍ତୁ। ଏ ରାଜଗିରି ମୁଁ ପ୍ରଥମ ଥର ଆସିଛି। ମୋତେ ଯେମିତି ଲାଗୁଛି ଆମର ଦେଓଝର ଟିକେ ଭଲ ସୁବିଧା ହେଇଯାଇଛି ଏବେ। ଏଇଟା ଗୋଟେ ଆସିନାହାନ୍ତି ପ୍ରାୟ, ଭଲ ରାସ୍ତା ଅଛି, କିନ୍ତୁ ବାଇକ୍ ଆସୁଛି ଆଉ ବଡ଼ ଗାଡ଼ି ଆସିପାରିବନି। ମୋ ପାଖରେ ଝରଣା ଦେଖିପାରୁଥିବେ, ଏଇ ପାହାଡ଼ ଉପରୁ ଆସିଛି ଆମର। ପାହାଡ଼ ଉପରେ ବହୁତ ବଡ଼ ପଥର, 1 କିଲୋମିଟର ପର୍ଯ୍ୟନ୍ତ ପଥର ଅଛି, ବଡ଼ ବଡ଼ ପଥର। ସେଇଠୁ ପାଣିଟା ଲମ୍ବିକି ଆସୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଟା ସିମ୍ବଲ ଦିଆହେଇଛି ଆମର ରାଜଗିରି ରାସ୍ତା। ଏଇପଟେ ଗୋଟେ ରାସ୍ତା ଅଛି, ଏଇପଟେ ଅଛି। ଏଇଠୁ ଆମର ସେ ଝରଣାଟା ହେଲା ମାତ୍ର 2 କିଲୋମିଟର। ଆଉ ଏଇପଟେ କେତେ କିଲୋମିଟର ଆମେ ଜାଣିନୁ। ଏଇପଟେ ଆମେ ଯାଇଥିଲୁ, ଗାଡ଼ି ଧରିକି ଆସିଲୁ, ଗାଡ଼ି ସେଠି ଥୁଆ ହେଇ ଦେଖନ୍ତୁ, ସ୍କୁଟି ନେଇକି ଯାଇଥିଲୁ। ବାଇକ୍ କେବଳ ଯାଇହେବ, ଆଉ ବଡ଼ ଗାଡ଼ି ନେଇକି ଯାଇହେବନି। ଏମିତି ସବୁ ରାସ୍ତା ଅଛି, ପାହାଡ଼ ରାସ୍ତା। ଏଠି ଯାଇହେବନି ଆଉ କିଛି ବଡ଼ ଗାଡ଼ି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ପାଣି ପଇଲାଠୁ 2 କିଲୋମିଟର ଡାହାଣୁ କଟିକି ଆସିଲେ ଏଇ ଜାଗାଟା ପଡ଼ୁଛି ଆମର। ବଡ଼ ଡ୍ୟାମ୍ଟା ଅଛି। କେତେ ସୁନ୍ଦର ଜାଗାଟା। ଆମେ ଟିକେ ଯାଉଛୁ ରାଜଗିରି, ସେଠି ଗୋଟେ ଝରଣା ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ପାହାଡ଼ ରାସ୍ତାରେ ଯାଉଛୁ, ମାନେ ବହୁତ ରାସ୍ତାଟା ମାତ୍ର 5 ଫୁଟ କି 7 ଫୁଟ ଖଣ୍ଡେ ଚଉଡ଼ା ହେବ। ମୋ ସ୍କୁଟି ନେଇକି ଯାଉଛି। ଆର ଦେଖନ୍ତୁ ସବୁ ଶାଳୁଆ ଗଛ ଗୁଡ଼ା ଦି ସାଇଡ଼ରେ, ଲକ୍ଷ ଲକ୍ଷ ଶାଳୁଆ ଗଛ। ଏପଟେ ଦେଖନ୍ତୁ ବଡ଼ ହୁଙ୍କାଟେ। ଏମିତି କିଏ ବୁଲିଛନ୍ତି ମାନେ ଜଙ୍ଗଲ ରାସ୍ତାରେ, ଟିକେ କମେଣ୍ଟ କରିକି କୁହନ୍ତୁ। ଏବେ ଆମେ ଯାଉଛୁ ପାଣି ପଇଲା ଟୁ 10 କିଲୋମିଟର ରାଜଗିରି ଝରଣା। ଏବେ ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ କେମିତିଆ ପାହାଡ଼ ରାସ୍ତା, ପୁଣି ଓହ୍ଲେଇବାକୁ ପଡ଼ିବ। ଓହ୍ଲେଇକି ଆମେ ଯିବୁ। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ରାଜଗିରି ପାଖରେ। ସେଇଟା ଯେଉଁ ଦେଖୁଛନ୍ତି ସେଇ ପାହାଡ଼ର ପଥର, ସେଇଟା ହେଲା ଝରଣାଟା। ସାଉଣ୍ଡ ଶୁଭୁଛି ଟିକେ ଟିକେ। ମୁଁ ଏବେ ଯିବି ପାଖକୁ, ଆଉ ଅଛି 200 ମିଟର ଖଣ୍ଡେ। ଲୋକ ଯାଇଛନ୍ତି। ଏବେ ଟାଇମ୍ ହେଇଗଲା ଆମର 2ଟା 15। ଆମେ ଯାଉଛୁ। ପିନୁ ଟିକେ ଠିଆ ହେଇଛି ଏଠି। ଆମେ ପହଞ୍ଚିଗଲୁ ରାଜଗିରି, ଆଉ ଅଛି ଆମର 200 ମିଟର। ଏ ଗାଡ଼ିଟାକୁ ଲକ୍ କରିଦେଉଛି, ଜଙ୍ଗଲ ଏରିଆଟା, ଗାଡ଼ି ଲକ୍ କରିଦେଲି। ଏବେ ଆସନ୍ତୁ ଯିବା ଦେଖିବା। ସାଉଣ୍ଡ ଶୁଭୁଛି ଆମର। ଏବେ ଦେଖନ୍ତୁ ଟିକେ ପାଣି ଆମର ଆସୁଛି ବର୍ଷା ଦିନଟା। ଆହୁରି ପୁଣି ଆଗରେ ଗାଡ଼ି ଥୁଆ ଅଛି। ଆମେ ଟିକେ ଏଠି ଗାଡ଼ି ରଖିଦେଲୁ, ନହେଲେ ଆଗକୁ ଯାଇ ହେବନି, ସେଥିପାଇଁ ଗାଡ଼ି ଟିକେ ରଖିଦେଲୁ। କେତେ ପାହାଡ଼, ପାହାଡ଼ଟା ଆମର 10 କିଲୋମିଟର ପାଣି ପଇଲାଠୁ। ଦେଖନ୍ତୁ ଗାଡ଼ି ଏଠି ଥୁଆ ହେଇଛି। ଏଇଠି ପାଣି ଆମର ବାଇକ୍ ଏଠି ଥୁଆ ହେଇଛି। ଆହୁରି ପୁଣି ଆମେ ଉପରକୁ ଯିବାର ଅଛି। ଗୋଟେ ଏମିତି ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ। ଦେଖନ୍ତୁ, କିଏ ରାଜଗିରି ଆସିଛନ୍ତି ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ କେନ୍ତା ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ। ଏଇଟା ଆମର କଟକ ଯେଉଁ ଆମର ଚମ୍ପେଶ୍ୱର ପାଖରେ ଆମର ଯେଉଁ ଅଛି ଦେଓଝର, ତାଠୁ ବି ବଳି ଖତରନାକ ଜାଗା ଏଇଟା। ଦେଖନ୍ତୁ ବର୍ଷା ଦିନ ପୁରା ଲଟି। ଦେଖନ୍ତୁ ମୁଁ ଏବେ ଯାଉଛି, କେତେ ଲଟି। ମୁଁ ଭାବିଲି ମାଲକାନଗିରି କୋରାପୁଟ ବୋଧେ ପଳେଇ ଆସିଲି ସେ ଜଙ୍ଗଲକୁ। ପୁରା ଅନ୍ଧାର। ଦେଖନ୍ତୁ 2ଟା 20 ଟାଇମ୍ ହେଇଛି, ଆଉ ଅନ୍ଧାର କେତେ ଜଙ୍ଗଲ ଭିତରେ ମୁଁ ଯାଉଛି। ଏମିତି କାହାକୁ ଜଙ୍ଗଲରେ ବୁଲିବା ପାଇଁ ଭଲ ଲାଗେ କମେଣ୍ଟ କରନ୍ତୁ ଟିକେ। ଏବେ ଆମେ ପହଞ୍ଚିଗଲୁ, ଆଉ ମାତ୍ର ଅଛି 20 ମିଟର ଝରଣା, ସେ ବଡ଼ ପାହାଡ଼ଟା। ଆମର ପାହାଡ଼ ଚଢ଼ିବାର ଅଭ୍ୟାସ ଅଛି। ଆମର କଣ୍ଟିଲ ପାହାଡ଼ରେ ମୁଁ ସବୁବେଳେ ଭିଡ଼ିଓ କରେ ଯାଇକି। ସେଗୁଡ଼ା କ'ଣ ଲେଖା ହେଇଛି ଗୋଟେ ପଥରରେ। ରୋଷେଇ ବି କରୁଛନ୍ତି ଆସିକି ଲୋକ ଏଠି, ଚୁଲି ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଆମର ରାଜଗିରି ପାହାଡ଼, ସେ ଝରଣା ପାଖରେ। ଦେଖନ୍ତୁ ପାଣି ପୁରା ବଡ଼ ପଥରଟା ଲମ୍ବିଛି। ଏ ପଥରଟା 1 କିଲୋମିଟର ଖଣ୍ଡେ ଏଇ ପଥରଟା ଲମ୍ବିଛି। ପାହାଡ଼ ଉପରେ ସବୁ ପଥର ପଥର ଆସିଛି, ମାଟି ଟୋଟାଲ ନାହିଁ, ଖାଲି ପଥର ଉପରେ ପାଣି ଆସୁଛି। ଦେଖନ୍ତୁ ସେ ତଳୁ ପଥର ଲମ୍ବିଛି ଆମର ସେ ଉପରେ ଯାଇ 1 କିଲୋମିଟର ଖାଲି ପଥର।
ଉପରେ ଖାଲି ଏଠି ପୁରା ପାହାଡ଼ ଉପରୁ ପାଣି ଆସୁଛି ଆମର। ସେଠି ଯିବାକୁ ପଡ଼ିବ ପୁରା ଉପରକୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ଉପରକୁ ପଳେଇ ଆସିଲୁଣି। ଦେଖନ୍ତୁ, ପୁରା ପଥର ଉପରେ ଖାଲି ପାଣି ଯାଉଛି, ମାନେ ମାଟି ଟୋଟାଲ ନାହିଁ। ଆଉ ଦେଓଝରଠୁ ବି ଏଇଟା ଅଧିକ ପାଣି ଯାଉଛି। ଦେଓଝର ଗୋଟେ ଜାଗାରେ ଆମର ପାଣି ଜମିକି ରହୁଛି, ଏଇଟା ରହୁନି, କିନ୍ତୁ ଅଧିକ ପାଣି ଯାଉଛି ତାଠୁ, ସବୁଆଡ଼େ ଯାଉଛି। ଏବେ ଦେଖନ୍ତୁ, ମୁଁ ପଥର ଉପରେ ଉପରେ ଯାଉଛି। ଯେହେତୁ ମୋର ପାହାଡ଼ ଚଢ଼ିବାର ଟିକେ ଅଭ୍ୟାସ, ମୁଁ ସେଇଥିପାଇଁ ଆମର ପଥର ଉପରେ ଉପରେ ଯାଉଛି। ଦେଖନ୍ତୁ, ପିନୁ ସେ ଉପରକୁ ଯାଇଛି। ଆମ ପଛପଟେ ପୁରା ଖାଲ ଦେଖନ୍ତୁ, ପୁରା ହେଭି ଖାଲ ଅଛି। ଆଉ ଟିକେ ଉପରକୁ ଯିବୁ, ତାପରେ ଆମେ ପଳେଇବୁ। ଏବେ ହେଇଗଲାଣି 2:30, ଆଉ ବେଶୀ ଟାଇମ୍ ହେଇଯିବ ମୋ ଘରକୁ ଗଲା ଆସିକି କଣ୍ଟିଲୋ। ଆଜି ଟିକେ ଆମର ବର୍ଷା ଟାଇମ୍ଟା ହେଇଛି। ଦେଖନ୍ତୁ, ପୁରା ଆକାଶ ପୁରା ଟିକେ ଅନ୍ଧାର ଅନ୍ଧାର ହେଇଛି। ଆଉ ଟିକେ ଲାଇଟ୍ ପଡ଼ିଥିଲେ ବଢ଼ିଆ ଆସିଥାନ୍ତା। ତାର ଉପରେ ପୁଣି ଆହୁରି ଅଛି ଆମର ଯିବା ପାଇଁ। ଆମେ କିନ୍ତୁ ଯିବୁନି, ସନ୍ଧ୍ୟା ହେଇଯିବ ଆମକୁ ସିଆଡ଼େ ଗଲା ଆସିକି। ସକାଳୁ ଆସିଥିଲେ ଯାଇଥାନ୍ତୁ। ପଥର ହେଭି ଖସୁଛି, ପୁରା ଚୁଇଁ ବସିକି ଅଛି। ଆଉ ଯଦି ଟିକିଏ ପାଦ ଖସିଲା, ସିଧା ତଳେ। ଏଠି ଏମିତି କେହି ଗାଧେଇବେନି। ଦୁଃସାହସ କେହି କରିବେନି ଏମିତି। ଆମର ଯୋଉଠି ବି ଥାଉ ଓଡ଼ିଶାରେ ଝରଣା, କେହି ବି ଦୁଃସାହସ କରିବେନି ଏମିତି ଗାଧୋଇବା ପାଇଁ। ଆରେ ଆମର ଅଭ୍ୟାସ ଅଛି ମହାନଦୀରେ ଗାଧେଇ ଗାଧେଇ, ସେଇଥିପାଇଁ ଆମର କିଛି ହେବନି। ଦେଖ ସାଙ୍ଗମାନେ, ଏଇଟା ହେଲା ଆମର ତରାଟ ଫୁଲ। ଶିବଙ୍କର ଏଇଟା ଗୋଟେ ଅତି ପ୍ରିୟ ଫୁଲ। ମାନେ ଛୋଟ ଛୋଟ ଟଗର ଫୁଲ ଫୁଟେ, ବଢ଼ିଆ ଫୁଟେ। ଆମର ଏଇଟା ଘିଅ କଲର୍ ନା କି କଲର୍ ସେଇଟା ମୋ ବଢ଼ିଆ ଫୁଲଟା। କିନ୍ତୁ ପାହାଡ଼ ଉପରେ ଦେଖନ୍ତୁ, କେତେ ପାହାଡ଼ ଉପରେ ସେ ଫୁଟିଛି। ଏଇଟା ଗଛଟା ହେଇଛି କେମିତି? ଏଇଟା ସେ ଲଗେଇଛି ନା ଏମିତି ହେଇଛି? ସାଙ୍ଗମାନେ, ଏଇଠି ପୁଣି ଗୋଟେ ବେଲ ଫଳିଛି ଆମର। ଦେଖନ୍ତୁ, ଦୁଇଟା ବେଲ। ଏଇଟା ବେଲ ଗଛ। ଜଙ୍ଗଲରେ ସବୁ ପ୍ରକାର ଗଛ ଦେଖିବାକୁ ପାଇବ। ଦେଖନ୍ତୁ, ସବୁ ଏଠି ଚୁଲି କରିଛନ୍ତି, ଭୋଜି କରିଛନ୍ତି ଏଠି। ଆଉ ଗାଡ଼ି ବି ଏଇଠି ଅଛି ଝରଣାଟା ପାଖରେ। ଆମର ନୟାଗଡ଼ଠୁ ହେବ 15 କିଲୋମିଟର, ପାଣି ପଇଲାଠୁ ହେଉଛି 10 କିଲୋମିଟର, ଆମ କଣ୍ଟିଲଠୁ ହେଉଛି ଏଇ ଝରଣାଟା ହେଉଛି 35 କିଲୋମିଟର। ଏବେ ଆମର 3ଟା ଟାଇମ୍ ହେଲା, ସନ୍ଧ୍ୟା ଟାଇମ୍। ତାର ମେଘଟା ପୁରା ଘୋଡ଼େଇଛି, ପୁରା ଅନ୍ଧାର ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଜୋର ପାଣି ପଡ଼ୁଛି। ଦେଖନ୍ତୁ, ଦେଓଝର ପୁରା ପାହାଡ଼ ଉପରୁ ପଡ଼ୁଛି। ଏଟା ପୁରା ଆସିଛି, କିନ୍ତୁ ପଥରଟା ଲମ୍ବିକି ପଥରଟା ଅଛି, କିନ୍ତୁ ଭଲ ସୁବିଧା ଅଛି, ଆରାମରେ ପଡ଼ିବାର ଚାନ୍ସ ନାହିଁ, କିଛି ବିପଦ ହିଁ ନାହିଁ ଏଠି। ଆରାମରେ ଗାଧେଇ ପାରିବେ। ଆଉ ବହୁତ ବଡ଼ ପରିଷ୍କାର ପାଣି। ବର୍ଷା ଦିନ ଚାଲିଛି, କିନ୍ତୁ ଭଲ ପରିଷ୍କାର ପାଣି।
ଆଉ ଦେଖନ୍ତୁ, ଏ ପୁରା ଜଙ୍ଗଲର ବାଘ, ଜଙ୍ଗଲର ବାଘ ବୁଲୁଛନ୍ତି। ଏବେ ସାଙ୍ଗମାନେ, ଆମର ଗାଧୁଆ ସରିଗଲା ଝରଣାରେ, ରାଜଗିରି ଝରଣାରେ। ଏବେ ଆମେ ଘରକୁ ଯାଉଛୁ, ବର୍ଷା ହେଲାଣି ଧୀରେ ଧୀରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।